ନାଁ ହେଉଛି ଶ୍ରୀକାନ୍ତ କୁମାର ମଲ୍ଲିକ, ପୂର୍ବତନ କଂଗ୍ରେସ ସେବା ଦଳ ଯାଜପୁର ଜିଲ୍ଲାର ଅଧ୍ୟକ୍ଷ ଏବଂ ଚଳିତ ନିର୍ବାଚନର 19 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ସାର୍ ପ୍ରାର୍ଥୀ କ'ଣ ପାଇଁ ହେଲେ?
ଦେଖନ୍ତୁ, ଆମର ପ୍ରଥମ ଉଦ୍ଦେଶ୍ୟ ଜନସେବା କରିବା। ଆମେ ବେକାର ଯୁବକ। ବେକାର ଯୁବକ କହିବାକୁ ଗଲେ କ'ଣ, ଆମେ ବର୍ତ୍ତମାନ ପାଠଶାଠ ପଢ଼ିଛୁ, ଶିକ୍ଷିତ ବ୍ୟକ୍ତି। ସମାଜର କିଛି କଲ୍ୟାଣ ପାଇଁ, ସମାଜର କିଛି କାର୍ଯ୍ୟ କରିବା ପାଇଁ ଆମେ ରାଜନୀତିକୁ ପାଥେୟ କରୁଛୁ। ସମାଜର କିଛି କଲ୍ୟାଣ କରିବା ପାଇଁ, ସମାଜର ଲୋକଙ୍କୁ ସେବା କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା।
ଆପଣଙ୍କ ସାଙ୍ଗରେ ସାର୍ ବିଗତରେ ବି ଆପଣ ପ୍ରାର୍ଥୀ ହୋଇଥିଲେ, ଆଉ ଏବେ ଆପଣଙ୍କ ସହିତ କେମିତି ଅଛନ୍ତି ଜନସମର୍ଥନ?
ଦେଖନ୍ତୁ, ଗତ ନିର୍ବାଚନ 17 ନିର୍ବାଚନରେ ମୋ ମିସେସ୍ ପ୍ରାର୍ଥୀ ହେଇଥିଲେ, ଗୀତାଞ୍ଜଳି ରାଉତ ପ୍ରାର୍ଥୀ ହେଇଥିଲେ। ଯାହା ହଉ ସମର୍ଥନ ମିଳିଥିଲା, କିନ୍ତୁ ଅଳ୍ପ ବ୍ୟବଧାନରେ ଆମେ ପରାଜିତ ହେଇଥିଲୁ। କିନ୍ତୁ ଏ ବର୍ତ୍ତମାନ ଯେଉଁ ଅଛି ସରକାର ବିରୋଧୀ ହାୱା, ସେଥିରେ ଆମେ ନିଶ୍ଚିତ ଭାବରେ ବିଜୟ କରିବୁ। ସମର୍ଥନ ପ୍ରଚୁର ଭାବରେ ଅଛି, ଆମେ ନିଶ୍ଚିତ ବିଜୟ କରିବୁ।
ତାହେଲେ ଚଳିତ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଲୋକଙ୍କର ସମର୍ଥନ ଅଛି, ସାଧାରଣ ଲୋକଙ୍କର ସମର୍ଥନ ଅଛି। ଆମେ ସାଧାରଣ ଗରିବ ଖଟିଖିଆ ଲୋକଙ୍କର ପ୍ରାର୍ଥୀ। ଆମେ ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କୁ କେମିତି ନେଇ ଚଳିବା, ସେଇଟା ଆମେ କଂଗ୍ରେସ ଦଳ ହିଁ ଜାଣିଛୁ।
ଗତ ଯେଉଁ ପରାଜୟ ଆପଣଙ୍କ ପାଇଁ କିଛି ବିପଦ ଆଣିବନି ତ?
ନାଇଁ, ସେଇଟା ଆମ ପାଇଁ ଆମେ ଶିକ୍ଷା। ଆମର କ'ଣ ଦୋଷ ତ୍ରୁଟି ଥିଲା, ଦଳ ଆମର କଂଗ୍ରେସ ଦଳ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା କି ନାହିଁ, ସେଇଟା ଆମେ ସମୀକ୍ଷା କରିଛୁ। ଆମେ ଜାଣିଛୁ ଲୋକଙ୍କ ପାଖରେ ଆମେ ପହଞ୍ଚିବାରେ କ'ଣ ଅବହେଳା ଥିଲା। ଆମେ ଲୋକଙ୍କ ପାଖରେ ଏବେ ମିଶୁଛୁ, ବସୁଛୁ। ଲୋକଙ୍କର ସରକାରୀ ଯେଉଁ ଅପବ୍ୟବଚାର ହେଉଛି, ସରକାରୀ କଳର ବଳ, ଏ ଯେଉଁ ବିଭିନ୍ନ ଅର୍ଥର ବାହୁବଳ, ଏ ଯେଉଁ ମାନେ ବ୍ୟୟବହୁଳ ଭାବରେ ଚାଲିଛି, ସେଇଟାକୁ ଆମେ ଲୋକଙ୍କୁ ଜନସଚେତନ କରୁଛୁ। ଅର୍ଥବଳ, ବାହୁବଳ ଅଳ୍ପ ସମୟ ପାଇଁ, କିନ୍ତୁ ଲୋକଙ୍କ ପାଖରେ ରହିବା, ଲୋକଙ୍କର ସେବା କରିବା, ଏଇଟା ସବୁଦିନ ପାଇଁ। ସେଥିପାଇଁ ଆମେ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଲୋକଙ୍କର ସେବା ପାଇଁ ଆମେ 100%।
ଯଦି ଆପଣ ଏଇ ନିର୍ବାଚନରେ ବିଜୟୀ ହୁଅନ୍ତି, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କର ସେବା କରିବା। ଦେଖନ୍ତୁ, ଆମର ସରକାରୀ ଦଳ ବିଜେପି, ବିଜେଡ଼ି ଦୁଇଟି ସରକାର, କେନ୍ଦ୍ରରେ ବିଜେପି ଆଉ ଆମ ରାଜ୍ୟରେ ବିଜେଡ଼ି, ଦୁଇଟା ପୁରା ସଲାସୁତୁରା ସରକାର। ଏଠି ଭାଇ ଭାଇର ଭାଇ ଭାଇ ଭୂମିକା ଲିଭଉଛନ୍ତି। ଏଠି ନା ଶିକ୍ଷାର ଉନ୍ନତି ଅଛି, ନା ସ୍ୱାସ୍ଥ୍ୟର ଉନ୍ନତି ଅଛି, ନା ରାସ୍ତାଘାଟର ଉନ୍ନତି ଅଛି, କିଛି ନାହିଁ। ବାସପଟ, କାଗଜ କଲମରେ ବାସପଟ, କିନ୍ତୁ କାର୍ଯ୍ୟରେ ନାହିଁ। ସେଇ କଥାଟା ଲୋକଙ୍କୁ ଆମେ ସଚେତନ କରୁଛୁ। ନିର୍ବାଚନ ଆସିଲେ ସରକାର ଦଳ ତାଙ୍କର କାଳିଆ ଯୋଜନା, ବଳିଆ ଯୋଜନା, ପିଠା ପ୍ରୋଗ୍ରାମ, 5000, 2000, 1000, ଏ ଯେଉଁ ଜିନିଷ, ସେଇଟାକୁ ଲୋକମାନେ ଭଲ ଭାବରେ ବୁଝି ସାରିଲେଣି। ଏ ଯେଉଁ 2000, 1000 ଦେଇଦେବା, କାଳିଆ ଯୋଜନା ଅମକ ଧମକ ଏମିତି ଦେଇଦେବା, ଲୋକମାନେ ସମ୍ପୂର୍ଣ୍ଣ ବୁଝି ସାରିଲେଣି। ଏବେ ବର୍ତ୍ତମାନ ବିଜେପି ବିଜେଡ଼ିରୁ ଲୋକମାନେ ତାଙ୍କର ମତ ଯେଉଁ ଦେଇଥିଲେ, ସେମାନେ ପ୍ରତ୍ୟାହୃତ କରି କଂଗ୍ରେସ ଆଡ଼କୁ ମୁହେଇଲେଣି। କଂଗ୍ରେସ ହିଁ ଆଗାମୀ ଦିନରେ ସରକାର କରିବ, ପଞ୍ଚାୟତ ନିର୍ବାଚନରେ ଭଲ କରିବ। ଜିଲ୍ଲା ପରିଷଦ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାରେ, ଓଡ଼ିଶାରେ ଭଲ ଭାବରେ କରିବ। 24 ନିର୍ବାଚନରେ କଂଗ୍ରେସ ସରକାର କରିବ, ଏହା ହିଁ ମୋର ପ୍ରତିଶ୍ରୁତି।